ଜାତୀୟ ମେଧାବୃତ୍ତି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ସୂଚନାରୁ ପ୍ରକାଶ, ଜାତୀୟ ମେଧାବୃତ୍ତି ପରୀକ୍ଷାରେ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅବଜୁଣା ପଞ୍ଚାୟତ ଅନ୍ତର୍ଗତ କାଞ୍ଚନ କମଳା ଉଚ୍ଚ ବିଦ୍ୟାଳୟ ରାମକୃଷ୍ଣପୁରରୁ ତିନି ଜଣ ଛାତ୍ରଛାତ୍ରୀ ଯଥା ସାଇ ଶ୍ରୁତି ମଲ୍ଲିକ, ଅଭିଷେକ ବଳ ଏବଂ ନୃସିଂହ ଶିଅଳ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କୁ ଫୁଲତୋଡ଼ା, ଖାତା, କଲମ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସମାଜସେବୀ ବଙ୍କବିହାରୀ ରାଉତ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କର ଶୁଭକାମନା କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରସନ୍ନ କୁମାର ଧଳ ଅଭିଭାବକ ତଥା ବିଦ୍ୟାଳୟର ଶିକ୍ଷକ ଓ ବିଦ୍ୟାଳୟ କର୍ମୀମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ପ୍ରସନ୍ନ କୁମାର ଧଳ, କାଞ୍ଚନ କମଳା ଉଚ୍ଚ ବିଦ୍ୟାଳୟ ରାମକୃଷ୍ଣପୁର ପ୍ରଧାନ ଶିକ୍ଷକ ଅଛି।
ସାର୍, ଆଜିକା କାର୍ଯ୍ୟକ୍ରମ କ'ଣ ଥିଲା ସାର୍?
ଆଜି ଆମ ବିଦ୍ୟାଳୟରେ ଯେଉଁ ତିନି ଜଣ ଛାତ୍ରଛାତ୍ରୀ ନିମ୍ସ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିଲେ, ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିବା ପାଇଁ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରିଥିଲୁ।
କେତେ ଜଣ ସାର୍ ଉପକୃତ ହୋଇଛନ୍ତି?
ଆମ ବିଦ୍ୟାଳୟରୁ ତିନି ଜଣ ଛାତ୍ରଛାତ୍ରୀ ଉପକୃତ ହୋଇଛନ୍ତି: ସାଇ ସ୍ମୃତି ମଲ୍ଲିକ, ନୃସିଂହ ଶିଅଳ ଏବଂ ଅଭିଷେକ ବଳ। ଏହି ତିନି ଜଣ ପିଲା ଆମର ନିମ୍ସ ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି ଆମ ବିଦ୍ୟାଳୟରୁ।
ଆପଣ କେତେ ଖୁସି ଅଛନ୍ତି ବିଦ୍ୟାଳୟ?
ମୁଁ ଖୁସିର ଶ୍ରେୟ ଦେବି ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକମାନଙ୍କୁ। ସେମାନେ ଦୀର୍ଘ ଗୋଟେ ମାସ ଧରି ପିଲାମାନଙ୍କୁ ଶିକ୍ଷାଦାନ କରୁଥିଲେ। ଆମେ ପୂର୍ବ ବର୍ଷର ନିମ୍ସ କ୍ୱେଶ୍ଚନ୍ ଡାଉନଲୋଡ଼୍ କରି ପିଲାମାନଙ୍କୁ ଦୁଇଥର ଏଣ୍ଟ୍ରାନ୍ସ ପରୀକ୍ଷା କରିଥିଲୁ। ତେଣୁ ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଅରୁଣ କୁମାର ସାହୁ, ରାମଚନ୍ଦ୍ର ପଣ୍ଡା, ପ୍ରଭାକର ବଳ, ଦାମୋଦର ଗନ୍ଧ, ରବୀନ୍ଦ୍ର ବଳ, ସମସ୍ତଙ୍କୁ ମୁଁ ଏହି ସଫଳତା ପାଇଁ ମୁଁ ଶ୍ରେୟ ଦେବି।
ସିମୁଳିଆରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।